ଗତକାଲି ଆମେ ସ୍ୱର୍ଗଦ୍ୱାର ସେବା ସମିତିରେ ଗୋଟେ ନିଷ୍ପତ୍ତି ନେଇଛୁ କି ଗତକାଲିଠୁ ଆଗରୁ ଯେଉଁ କଟକଣା ରହୁଥିଲା କି କେବଳ ପୁରୀ ଡିଷ୍ଟ୍ରିକ୍ଟର ନନ୍ କୋଭିଡ଼ ଡେଥ୍ କେସେସ୍ର କ୍ରିମେସନ୍ ସ୍ୱର୍ଗଦ୍ୱାରରେ ହେଇପାରିବ, ସେଇଟାକୁ ଆମେ ଉଠାଇ ଦେଇଛୁ। ବର୍ତ୍ତମାନ ପୁରୀ ବାହାରର ଲୋକମାନେ ଯେଉଁମାନେ ନନ୍ କୋଭିଡ଼ ଡେଥ୍ କେସେସ୍ ଅଛନ୍ତି, ସେମାନେ on production of proper document ଆମେ ତାଙ୍କର କ୍ରିମେସନ୍ ସ୍ୱର୍ଗଦ୍ୱାରରେ କରିପାରିବା। କିନ୍ତୁ ଆମେ ଗୋଟେ SOP ବି ଜାରି କରିଛୁ କି ମ୍ୟାକ୍ସିମମ୍ 10 ଲୋକ ସେ ଡେଡ୍ ବଡିକୁ ଆକମ୍ପାନୀ କରିକି ଆସିପାରିବେ। ସିମିଲାରଲି ସେମାନଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଭିତରେ ଯାହା ବି ରହୁଛି, ମାସ୍କ, ସାନିଟାଇଜର ଏସବୁ ବ୍ୟବହାର କରିବାକୁ ପଡ଼ିବ। और ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି କେବଳ ନନ୍ କୋଭିଡ଼ ଡେଥ୍ କେସେସ୍କୁ ହିଁ ଆଣିବେ और ପ୍ରପର ଡକ୍ୟୁମେଣ୍ଟସ୍ ଆଣିବେ ତାଙ୍କର କି which will establish କି ସେ death has been due to non COVID causes. Thank you.